ପର୍ବ ଉଦଯାପିତ। ଭଟଲି କୁସନପୁରୀ ହବିବନଗରରେ ମହରମ ପର୍ବ ଇସଲାମିକ ନବବର୍ଷଠାରୁ ଆରମ୍ଭ ହୋଇ 10 ଦିନ ଧରି ଚାଲିଲା ଓ ମଙ୍ଗଳବାର ଦିନ ଉଦଯାପିତ ହୋଇଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମହରମ ପର୍ବ କୁସନପୁରୀ ହବିବନଗରରେ ପାଳିତ ହେଲା। ମହରମ ପର୍ବ ପୈଗମ୍ବର ଇମାମ ହୁସେନଙ୍କ ଶହୀଦି ଦିବସ ଆକାରରେ ପାଳନ କରାଯାଏ। ଇମାମ ହୁସେନଙ୍କ ସ୍ମୃତିରେ ତାଜିଆ ତିଆରି କରାଯାଏ। ଏ ବର୍ଷ ଦୁଇଟି ତାଜିଆ ତିଆରି କରାଯାଇଥିଲା। ଜଣେ ହିନ୍ଦୁ ଭାଇ ମାନସିକ କରିଥିବାରୁ ତାଜିଆ ତିଆରି କରାଇଥିଲେ। ପ୍ରତ୍ୟେକ ଦିନ ମହିଳାମାନେ ଦ୍ୱିପହରେ ମିଲାଦ କରୁଥିଲେ। ଏହି ମିଲାଦ ପାଠ କରୁଥିଲେ ଫାତିମା ବିବି। ମସଜିଦରେ ଶେଷ 3 ଦିନ ବାହାରୁ ଆସିଥିବା ମୌଲବୀମାନେ ମିଲାଦ ପାଠ କରିଥିଲେ। ବରଗଡ଼ ସୁଭାଷନଗର ସାହି ଇମାମ ମୁଫ୍ତି ତନଞ୍ଜରୁ ଇସଲାମ କରି ଇମାମ ହୁସେନଙ୍କ ଜୀବନୀ ଓ ଶହୀଦି ବାବଦରେ ଭକ୍ତମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ କୁସନପୁରୀ ହବିବନଗର ସୁନ୍ନି ଜାମା ମସଜିଦର ସହି ଇମାମ ମହମ୍ମଦ ଇଦ୍ରିସ ଆଲମ ପରିଚାଳନା କରିଥିଲେ। ଶେଷ ଦିନରେ ହବିବନଗରରୁ ତାଜିଆର ଶୋଭାଯାତ୍ରା ବାହାରିଥିଲା। କୁସନପୁରୀରୁ ବିଜୟା ଛକ ଓ ପରେ ବସଷ୍ଟାଣ୍ଡ ଦେଇ କୁସନପୁରୀ ଫୁଲବନ୍ଦରେ ତାଜିଆ ଦ୍ୱୟକୁ ବିସର୍ଜନ କରାଯାଇଥିଲା। ଶୋଭାଯାତ୍ରା ସମୟରେ ସ୍ଥାନେ ସ୍ଥାନେ ପିଲାଙ୍କ ଦ୍ୱାରା ବାଡ଼ି ଖେଳ, ଆଖଡ଼ା, ତଲୱାର ଓ ନିଆଁ ଖେଳ ଆୟୋଜିତ ହୋଇଥିଲା। ରାତିରେ ସମସ୍ତଙ୍କ ପାଇଁ ଆମଲଙ୍ଗର ଆୟୋଜନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ହବିବନଗରର ସଭାପତି ଅବଦୁଲ ଗନି ଖାଁ ଓ ସମ୍ପାଦକ ଶେଖ ଅଲ୍ଲୀ ଓ ତାଙ୍କୁ ସହଯୋଗ କରିଥିଲେ ଅବଦୁଲ ଫାରୁକ ଖାନ, ଗୁଲାବ ବେଗ, ରାଜୁ ଅଲ୍ଲୀ, ରଜବ ଅଲ୍ଲୀ, ବରକତ ଅଲ୍ଲୀ, ସିଦ୍ଦିକ ଅଲ୍ଲୀ, କାସମ ଖାଁ, ଶେଖ ନୁରୁଲ୍ଲା, ଇଲିୟାସ ମହମ୍ମଦ ପ୍ରମୁଖ ସହାୟତା କରିଥିଲେ। ଏହି ମହରମ ପର୍ବରେ ହିନ୍ଦୁ ମୁସଲମାନର ଭାଇଚାରା ଦେଖାଯାଏ। ତାଜିଆର ଶୋଭାଯାତ୍ରା ସମୟରେ ସ୍ଥାନେ ସ୍ଥାନେ ହିନ୍ଦୁ ମହିଳାମାନେ ଘର ସାମ୍ନାରେ ତାଜିଆକୁ ସ୍ୱାଗତ କରି ଦୀପ, ଧୂପ, ନଡ଼ିଆ ଦେଇ ତାଜିଆର ସାମ୍ନାରେ ପାଣି ଢାଳି ପୂଜା କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.